ଅଗଷ୍ଟ 15 ପାଇଁ ଲାଲକିଲ୍ଲା ବନ୍ଦ ଅଛି। ଭିତରେ କାମ ଆଜିଠାରୁ ଆରମ୍ଭ ହୋଇଅଛି। ବିଭିନ୍ନ ରାଜ୍ୟରୁ ଆସୁଥିବା ଲୋକମାନେ ମନ ଦୁଃଖରେ ଫେରୁଛନ୍ତି, ତଥାପି ଖୁସି ଅଛନ୍ତି, କାରଣ ଆଗକୁ ଅଗଷ୍ଟ 15 ଅଛି।
भैया, तू बोल रहे टीवी पे जाके बात करूँगा भाई साहब, न्यूज पे बंद होगी तो। जब 15 से काम होने के कारण यहाँ पे बंद कर रखा है, इसलिए।
ଦିଲ୍ଲୀ ଲାଲକିଲ୍ଲାରୁ ପବିତ୍ର କୁମାର ସିଂଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଗତ 4 ଦିନ ଧରି ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ନଦୀ, ନାଳ, ଝରଣାରେ ପାଣି ବଢ଼ିଯିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ମାଲକାନଗିରି ଜିଲ୍ଲାରେ ପଟେରୁ ବ୍ରିଜ୍ ଉପରେ 4 ଫୁଟର ପାଣି ଚାଲୁଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ବାଧାପ୍ରାପ୍ତ ହୋଇଛି ଗମନାଗମନ। ପାଞ୍ଚଟି ଛୋଟରୁ ବଡ଼ ବ୍ରିଜ୍ ବୁଡ଼ିଥିବା ସୂଚନା ମିଳିଛି ଓ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇପଡ଼ିଛି। ଯଦି ଆଉ କିଛି ଘଣ୍ଟା ଏମିତି ବର୍ଷା ଲାଗି ରହେ, ତାହେଲେ ଗତବର୍ଷ ପରି ପଟେରୁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତାହାକୁ ନେଇ ପଟେରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ମାଲକାନଗିରି ଜିଲ୍ଲାରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ପଞ୍ଚାୟତରେ ବିଭିନ୍ନ ଯୋଜନା ପାଇଁ ଆସିଥିବା ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ନ ହୋଇ ପଡ଼ି ରହିଥିବା ବିରୁଦ୍ଧରେ ସିପିଆଇଏମ୍ ନେତୃତ୍ୱରେ ଦୁଇ ଦଫା ଦାବି ନେଇ ଭଟିମୁଣ୍ଡା ପଞ୍ଚାୟତ ଅଫିସ ସମ୍ମୁଖରେ ଶତାଧିକ ପଞ୍ଚାୟତବାସୀଙ୍କ ଧାରଣା। ସେପଟେ ସରପଞ୍ଚଙ୍କ କହିବା ଅନୁସାରେ ବିଭିନ୍ନ ସମସ୍ୟା କାରଣରୁ ହୋଇପାରିନଥିଲା, ଆଉ 3ରୁ 4 ମାସ ମଧ୍ୟରେ ସରିଯିବ। ଏହି କାର୍ଯ୍ୟକ୍ରମରେ ଟାଙ୍ଗି ଚୌଦ୍ୱାର ଆଞ୍ଚଳିକ କମିଟି ରାଜ୍ୟ ସମ୍ପାଦକ ମଣ୍ଡଳୀର ସଭ୍ୟ ପୁଷ୍ପା ଦାସ, କଟକ ଜିଲ୍ଲା ସମ୍ପାଦକ ଡମ୍ବୁରୁଧର ସାହୁ, ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସ ପ୍ରଭୃତି ଯୋଗ ଦେଇଥିଲେ। କଟକ ଟାଙ୍ଗି ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଯେଉଁ ବର୍ତ୍ତମାନ ଯେଉଁ ସିପିଆଇଏମ୍ ଯେଉଁ ଧାରଣା ଦେଇଛନ୍ତି, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇକି ଯେଉଁ ଧାରଣା ଦେଇଛନ୍ତି, କ'ଣ ସେ ବିଷୟରେ କହିବେ?
1 କୋଟି ଟଙ୍କା ଥିଲା, ବର୍ତ୍ତମାନ ଖର୍ଚ୍ଚ ଆମେ ପ୍ରାୟ 50% କରିସାରିଲୁଣି। ଏବେ ବି ଚାଲିଛି, କାମ ବି ଚାଲିଛି, ଖୁବ୍ ଶୀଘ୍ର କାମ ସରିଯିବ।
କିନ୍ତୁ ଏତେ ଦିନ ହେଲା ପଡ଼ିରହିବାଟା?
ପଡ଼ିରହିବାଟା ମୁଖ୍ୟ କଥା ହେଲା, ଆମ ଭିତରେ ସମସ୍ୟା ସୃଷ୍ଟି ହେଉଥିଲା। କାମ କଲାବେଳକୁ ବିଶୃଙ୍ଖଳା ସୃଷ୍ଟି ହେଉଥିଲା। ଏବେ ସବୁ ଠିକ୍ଠାକ୍ ଚାଲିଛି କାମ।
ଏବେ ସୁଦ୍ଧା କେତେ ଟଙ୍କା ଖର୍ଚ୍ଚ ସରିଗଲାଣି?
ଏବେ ସୁଦ୍ଧା 55 ଲକ୍ଷ 60 ଲକ୍ଷ ଭଳିଆ ଖର୍ଚ୍ଚ।
ଆଉ ଯେଉଁ 50 60 ଲକ୍ଷ ଅଛି, ସେ କେତେ ଦିନ ଲାଗିବ?
ତଥାପି 2-4 ମାସ ଭିତରେ ଆମେ ଚେଷ୍ଟା କରୁ ସରିଯିବ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ତରଫରୁ ମଧୁବାବୁ ପେନ୍ସନ୍ ଓ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଉପରେ ସମୀକ୍ଷା ବୈଠକ କରାଯାଇଥିଲା। ଏହି ବୈଠକ ପାଞ୍ଚଟି ଗ୍ରାମ ପଞ୍ଚାୟତ ବାରଖାମା, ବୁଡୁରକିଆ, ଖାମାନଖୋଲ, ବାଟାଗୁଡ଼ା, କୁଟିକିଆ କରାଯାଇଥିଲା। ଏହି ବୈଠକରେ ବୃଦ୍ଧାବୃଦ୍ଧିଙ୍କୁ ମଧୁବାବୁ ପେନ୍ସନ୍ ଦିଆଯାଇଥିବା ସହ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଉପରେ ଗ୍ରାମର ସମସ୍ତ ଜବ୍ କାର୍ଡଧାରୀଙ୍କୁ ତାଲିମ ଦିଆଯାଇଥିଲା। ବାଲିଗୁଡ଼ା ବ୍ଲକ ଏପିଓ କରଣ ଉଠାନ ସିଂ, ପଞ୍ଚାୟତର ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚ, ନାୟବ ସରପଞ୍ଚ, କନିଷ୍ଠ ଯନ୍ତ୍ରୀ ଯୋଗଦେଇ ଏହି ବୈଠକ କରାଯାଇଥିଲା। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ରାମେଶ୍ୱର ମନ୍ଦିରଠାରେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ବହୁ ଆଡ଼ମ୍ବରରେ ପାଳିତ କରାଯାଇଅଛି। କାଉଡ଼ିଆ ଭକ୍ତମାନେ ସକାଳୁ ସକାଳୁ ବାଲିଗୁଡ଼ାଠାରୁ ଦୀର୍ଘ 15 କିଲୋମିଟର ବାଟ ଅତିକ୍ରମ କରି ନୂଆଗାଁ ରାମେଶ୍ୱର ମନ୍ଦିରରେ କାନ୍ଧେଇଥିବା ପାଣିଭାର ରାମେଶ୍ୱରଙ୍କୁ ସ୍ନାନାୟନ କରିଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରାୟ 200ରୁ 300 କାଉଡ଼ିଆ ଭକ୍ତ ଉପସ୍ଥିତ ହୋଇଥିଲେ। କାଉଡ଼ିଆ ଭକ୍ତଙ୍କ ସେବା ପାଇଁ ବାଲିଗୁଡ଼ାର ଠିକାଦାର ଲୁନା ପଣ୍ଡା କାଉଡ଼ିଆ ଭକ୍ତଙ୍କ ନିମନ୍ତେ ଅନ୍ନପ୍ରାଶନର ସୁବ୍ୟବସ୍ଥା କରିଥିଲେ। ଏଠାକୁ ଦୂରଦୂରାନ୍ତରରୁ ଆସୁଥିବା ଭକ୍ତମାନେ ରାମେଶ୍ୱରଙ୍କ ଦର୍ଶନ କରି ପ୍ରସାଦ ସେବନ ସାରି ବହୁ ଆନନ୍ଦରେ ଫେରୁଥିଲେ। ନୂଆଗାଁରୁ ଅରୁଣ କୁମାର ଦିଗଲଙ୍କ ସହ କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଓଡ଼ିଶା ସରକାର ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ବ୍ୟାଘ୍ର ଦିବସ ପାଳନ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ ରାଜେନ୍ଦ୍ର ଗୋଛାୟତ, ଗୌରୀଶଙ୍କର ଦାସ, ରେଞ୍ଜର ଗୋପବନ୍ଧୁ ପ୍ରଧାନଙ୍କ ସହ କଲେଜର ସମସ୍ତ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।